ମମତା ଦିଦି, মমতা দিদি, আপনি ভালো মানুষ, ভালো মুখ্যমন্ত্রী, ବହୁତ କିଛି କାମ କରିছে ୱେଷ୍ଟ ବେଙ୍ଗଲ ଜନେ, କିନ୍ତୁ थोड़ा पेशेंस, वेट कीजिए, वेट वेट অপেক্ষা করেন না। হ্যাঁ হ্যাঁ কেন হচ্ছে? থাকেন না, পেশেন্স রখে না, सब ठीक हो जाएगा। बीजेपी खा जाएगा देश को, उड़ीसा को खा लिया, इंडिया को खा लिया, वेस्ट बंगाल भी वो खा लिए, खाए खाए जाবে। ଅପେକ୍ଷା କରେন ନା, ଠିକ হবে। ଆରେ 27 ବର୍ଷ ହେଲା ହେଉଛି ଗୋଟେ ସୁର ରାଉତରା ଜନ୍ମ ଜୟନ୍ତୀ କମିଟି ଆରମ୍ଭ କରିଛି, 27 ବର୍ଷ ହେଲାଣି। ପ୍ରତିବର୍ଷ ସକାଳୁ ଲିଙ୍ଗରାଜ ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା, 7ଟା ବେଳେ ଜଟଣୀ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲରେ ଫଳ ବଣ୍ଟନ, 7:30 8ଟାରେ ବଢ଼େଇବାଙ୍କ ଛକରେ ଏଇ ଯେଉଁ ଲେବର ଶ୍ରେଣୀୟ ଗରିବ ଲୋକ କିଛି ଶାଢ଼ୀ ବାଣ୍ଟନ୍ତି, ଖାଦ୍ୟ ବାଣ୍ଟନ୍ତି। ତାପରେ 8ଟା ବେଳେ ପ୍ଲାଣ୍ଟେସନ୍ ହୁଏ, 9ଟା ବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ ଏବଂ 10ଟାଠୁ ଭଜନ ଏବଂ ମିଳନ, ବନ୍ଧୁ ମିଳନ ଷ୍ଟାର୍ଟ ହୁଏ। ଭୋଜନ ଆରମ୍ଭ ହୁଏ 11ଟାରେ, 4ଟା 5ଟା ବେଳେ ସରେ। ରାତିରେ ମେଲୋଡ଼ି ହୁଏ। ସୁନ୍ଦରପଦାରେ ଏଥର ହେଇଥିଲା, ଛତା କମଳ ଗରିବ ଲୋକ ବଣ୍ଟା ହେଲା। କପିଳେଶ୍ୱରରେ ବଢ଼ିଆ ଖାଦ୍ୟ କରି ରସଗୋଲା ଇଏ ଛାତ୍ରମାନଙ୍କୁ ଦିଆଗଲା। ତାପରେ ଗୋଟେ ସାନ୍ତରାପୁରରେ ଭୁଆଶୁଣୀଙ୍କ ପାଖରେ 2000 ଲୋକଙ୍କୁ ଖାଇବା ପିଇବା ହେଇଥିଲା। ସେଠି ବାବୁ ସିଂ, ଆମର ତିରୁପତି ପାଣିଗ୍ରାହୀ ଆଉ ବିଶିଷ୍ଟ ନେତାମାନେ ଯୋଗ ଦେଇଥିଲେ। ତାପରେ ଗୋଟେ ଆମର ଗୁଆଝର ଅଛି, ସେଠି ମିଳନ ହେଇଥିଲା। ସେଠି ବି ମାନେ ପୋଡ଼ କଟା ହେଇଥିଲା ଏବଂ ବନ୍ଧୁ ମିଳନ ହେଇଥିଲା। ୟୁନିଟ୍ 8ରେ ଗୋଟେ ବନ୍ଧୁ ମିଳନ କାଲି ହେଇଥିଲା। କାଲି ମୁଁ ପ୍ରାୟ 8 ଜାଗା ଯୋଗ ଦେଇଛି, କେବଳ ଜଟଣୀ ଯାଇପାରିଲିନି। ଆମ ରାମେଶ୍ୱର ଛକରେ ମେଲୋଡ଼ି ହେଇଥିଲା ଏବଂ କାଲି ଭାରି ସୁନ୍ଦର ଭାବେ, ଶାନ୍ତ ଭାବେ, ସରଳ ଭାବେ ଭାଇଚାରିଆ ଭାବ ସୃଷ୍ଟି ହେଇଛି। ସବୁବେଳେ ହୁଏ। ସବୁ ନେତା ସବୁ ଦଳର ଆସିଛନ୍ତି, ସବୁ ଛାତ୍ର ନେତା, ଯୁବ ନେତା, ମହିଳା ଭଉଣୀମାନେ, ଆଦିବାସୀ ଭାଇ ଭଉଣୀ, ହରିଜନ ଭାଇ ଭଉଣୀମାନେ ଏବଂ 500 ବୟସ୍କ ଲୋକ, 90 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ କାଲି ସାଲ ଦିଆଗଲା, ସମ୍ମାନିତ କରାଗଲା। ନା ନା, ସେ ଆସେ ସବୁବେଳେ। ସେ ପ୍ରଫୁଲ୍ଲ ଏ ଆଜି ଦିଲ୍ଲୀପ ରାୟ ଆସିଥିଲେ। ଅଚ୍ୟୁତ ସାମନ୍ତ ଗୋଟେ ସାନ ଭାଇ ଆମର, ସେ ଗୋଟେ ଗର୍ବ ଆମର। ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଇଁ ଗର୍ବ। ଯଦି ଦେଖିବା, ଅଚ୍ୟୁତ ସାମନ୍ତ ଯେଉଁ କିଟ୍ସ, ଯେଉଁ ଆଦିବାସୀ ସ୍କୁଲ ଏବଂ ଇଞ୍ଜିନିୟରିଂ ମେଡ଼ିକାଲ କଲେଜ, ଯେଉଁ ମ୍ୟାନେଜମେଣ୍ଟ କଲେଜ, ତା ସୁନାମ ସାରା ବିଶ୍ୱରେ ପହଞ୍ଚିଲାଣି। ଏବଂ ଦିଲ୍ଲୀପ ରାୟ ବିଶ୍ୱର ଜଣେ ଅଦ୍ୱିତୀୟ ହୋଟେଲ ସମ୍ରାଟ। ଆହୁରି ଗୋଟେ ବିରାଟ ହୋଟେଲ ସେ କରୁଛନ୍ତି ମେଫେୟାର ପଟିଆ ପାଖରେ, ପାହାଡ଼କୁ ଲାଗିକିରି। ତେଣୁ ତାଙ୍କର ବିଦେଶରେ ପ୍ରାୟ 14 ହୋଟେଲ। ଆମର ଓଡ଼ିଆର ଗୋଟେ ଗର୍ବ। ସବୁ ଶ୍ରେଣୀୟ ଲୋକ ୱିଶ୍ ଜଣାଇଲେ, ଆମ ଆଶା କରୁଛୁ ଭଗବାନ ଆପଣଙ୍କୁ 100 ବର୍ଷ ପରମାୟୁ ଦିଅନ୍ତୁ। ସେଇଗୁଡ଼ା କହିଲେ ଅବାଗିଆ। ମୋର ଭାଇମାନେ ସମସ୍ତେ ସହଯୋଗ କରନ୍ତି, ସବୁ ପ୍ରକାର ସହଯୋଗ କରନ୍ତି। ଲୋକ ସ୍ୱଇଚ୍ଛାରେ ଆସନ୍ତି। ହାରାହାରି କାଲି 12-14 ହଜାର ଲୋକ ଖାଇଛନ୍ତି। 20,000ରୁ ଉର୍ଦ୍ଧ୍ୱ ରସଗୋଲା ବଣ୍ଟା ହେଇଛି। ଛାତ୍ରଛାତ୍ରୀ ସବୁ କଲେଜର, ବିଜେପି କଲେଜର, ଏକାମ୍ବର କଲେଜର, ରାଜଧାନୀ କଲେଜର, ଲ କଲେଜର, ଆୟୁର୍ବେଦିକ କଲେଜର, ମେଡ଼ିକାଲ କଲେଜର, ଫାର୍ମାସି କଲେଜର ଛାତ୍ରଛାତ୍ରୀ ବହୁତ ଆସିଛନ୍ତି। ସ୍କୁଲର ଛାତ୍ରଛାତ୍ରୀମାନେ ଆଇଛନ୍ତି। ଗାଇଡ଼ାନ୍ସ ଆମର ଅନ୍ୟାନ୍ୟ ଇଂଲିଶ ମିଡ଼ିୟମ ସ୍କୁଲ ସବୁ ପିଲାମାନେ ଆଇଛନ୍ତି। ଶାନ୍ତିରେ ସରଳ ଭାବେ ସମସ୍ତଙ୍କୁ ଧନ୍ୟବାଦ ଯୋଗ ଦେଇ ଉତ୍ସାହିତ କରିଛି। ଏଠି ଆମେ 60 ବର୍ଷ, 70 ବର୍ଷ ହେଲା କାମ କଲୁଣି। ଚାରିଟା ଛଅଟା ୟୁନିଟ୍ ଭୁବନେଶ୍ୱର ଥିଲା, 1, 2, 3, 4, 5, 6, 7 ବି ନଥିଲା ମହତାବଜୀଙ୍କ ସମୟରେ ଛଅଟା ୟୁନିଟ୍। ଆଜି ବିରାଟ ଭୁବନେଶ୍ୱର, ଜଟଣୀ ପଟଣୀ ଦୁନିଆ। ଆମେ ଜଟଣୀରେ ଜାନକୀ ପଟ୍ଟନାୟକ ନେତୃତ୍ୱରେ, ନୀଳମଣି ରାଉତରାୟଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ 55 ହାଇସ୍କୁଲ, 13ଟା କଲେଜ, 14ଟା hospital, IIT, NISER, Infosys, All India Medical Science, Kalinga Stadium, ଏସବୁ ଯେତେବେଳେ ହେଇଛି, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ରାସ୍ତାଘାଟ, ପିଇବା ପାଣି ସବୁ ବ୍ୟବସ୍ଥା ହେଇଛି, ଲୋକ ସାଥିରେ ଅଛନ୍ତି। ଆଉ ତେଣୁ ଜନ୍ମଦିନରେ ଏକାଠି ହେଇଯାଆନ୍ତି ଆଶୀର୍ବାଦ ଦେବା ପାଇଁ। କାଲି ଆପଣ ମିଡ଼ିଆରେ ଦେଖୁଥିବେ, ପ୍ରାୟ 500 ବୁଢ଼ା ବୁଢ଼ୀ 90 ବର୍ଷରୁ ଉପର ଜଟଣୀ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ବାଲିପାଟଣା, ବାଲିଅନ୍ତାକୁ କାଲି ଆମେ ସମ୍ମାନ ଦେଇ 104 ବର୍ଷ, 103 ବର୍ଷ, 90 ବର୍ଷ, 100 ବର୍ଷ ବୟସ ବୁଢ଼ା ବୁଢ଼ୀକି ସବୁ ସମ୍ମାନ ଦିଆଯାଇଛି କାଲି। ଆପଣ ବି ମିଡ଼ିଆରେ ନେଇଛନ୍ତି। ବଞ୍ଚିଛନ୍ତି, ଯେଉଁମାନେ ବଞ୍ଚିଛନ୍ତି ଆସ୍ତରେ ଅଛନ୍ତି, ବଞ୍ଚିଛନ୍ତି, ତାଙ୍କୁ ସମ୍ମାନ। କାଲି ସେମାନେ ଭୋଳ ହେଇଯାଉଥାନ୍ତି। ତାଙ୍କୁ ଖୋଜିକି ଆମର ଅଣାଯାଇଛି ପଞ୍ଚାୟତ ମାନଙ୍କରୁ, ୟୁନିଟ୍ ମାନଙ୍କରୁ। ଗୋଟେ ସାଲ ପକାଇଲା ବେଳେ ହସି ହସିକି ସେ କାନ୍ଦି ପକାଉଥାନ୍ତି ବୁଢ଼ାମାନେ, ସେଇ ଆନନ୍ଦ ଦେଉଥାଏ। ହବ, ତମେ ରାଜନୀତି କଲେ, ମୁଁ ମୋ କଥା କହୁଛି, ଆମେ ବହୁ ନେତାଙ୍କୁ ବାଡ଼େଇଛୁ ହଗା ନଗା। ସଚିବ ମାନେ ସେକ୍ରେଟାରୀ, ବିଧାନସଭାରେ ଇତିହାସ ଲିପିବଦ୍ଧ ହେଇ ରହିଛି। ତା ଭିତରେ କେବଳ ବୀରେନ୍ଦ୍ର ମିଶ୍ର ହାତ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ମାଡ଼ ହେଇନି। ମହତାଙ୍କୁ ମାଡ଼ ହେଇନି। ସତପୁର ମହାନ୍ତି, ତାଙ୍କ ପୁଅ ସନ୍ତୋଷ ଆମ ଯାଇଥିଲା ଭିତରକୁ ବାଡ଼େଇବା ପାଇଁ, ତାଙ୍କୁ ଛାଡ଼ିଦେଲେ ସମସ୍ତେ ଖାଇଛନ୍ତି। କାହାକୁ ଯେତେ ତା ଭିତରେ ଥିଲେ ମନ୍ତ୍ରୀ, ଜୀବନରେ ମାଡ଼ ଖାଇଛି ଯେ ମୁଁ ହଗି ପାରିନି, ପିଠି ଫାଟି। ସେତେବେଳେ ପବିତ୍ର ମୋହନ ପ୍ରଧାନ, ଆର୍ ଏନ୍ ସିଂଦେଓ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ସବୁ ବଡ଼ ବଡ଼ ନେତା ଥିଲେ। ଶୁଣ, ଗୋଟେ ସମୟ ଆସେ ଟିକେ, ଯେବେ ତମେ ମରିକି ପଡ଼ିଥିବ, ଯଦି ତମେ ଟିକେ ଜୀବନ ତାକୁ ଦେଇଦେଲ, ସେ ଚେଙ୍ଗା ଭଳିଆ ଡେଇଁବ। ଏଇନା ବିଜେପି ମରିକି ଥିଲା, ସେଠି ପାଇଯାଇଛି। ତେଣୁ ସେ ଚେଙ୍ଗା ଭଳିଆ ବାଡ଼ିଆ ବାଡ଼ି କରୁଛନ୍ତି। ଆଉ କ'ଣ, ଇଏ କେତେ ଦିନ? ମମତା ବାନାର୍ଜୀ ରେଡ଼ି ହେଇ ରହିଲାଣି। ଗୋଟେ ରାଲି କରିଥିଲା, 5 ଲକ୍ଷ ଲୋକ ହେଇଥିଲେ। ସେ ତାର ଷ୍ଟେମିନା ଅଛି। ବେଳେବେଳେ ଏମିତି ହାରିଣି ହୁଏ। ମୁଁ ବି ତ ହାରିଛି। ମୁଁ 6 ଥର ହାରିଛି, 2 ଥର ହାରିଛି 1000-1200 ଭୋଟରେ। ଏଇନା ବି ନମିନେସନ୍ କଲେ ଆମେ ଜିତିବା। ମମତା ଦିଦି, মমতা দিদি, আপনি ভালো মানুষ, ভালো মুখ্যমন্ত্রী, ବହୁତ କିଛି କାମ କରିছে ওয়েস্ট বেঙ্গল জন্যে, কিন্তু थोड़ा पेशेंस, वेट कीजिए, वेट অপেক্ষা করেন না। হ্যাঁ হ্যাঁ কেন হচ্ছে? থাকেন না, পেশেন্স রখে না, सब ठीक हो जाएगा। ये बीजेपी खा जाएगा देश को। उड़ीसा को खा लिया, इंडिया को खा लिया, वेस्ट बंगाल भी वो खा लिए, खाए जाবে। অপেক্ষা করেন না, ঠিক হবে।
ଭାରତବର୍ଷ ଯୋଉ ବିଜେପି ଖାଇଯିବ, କଂଗ୍ରେସ କଣ ଅନେକ ବଇଥିବ?
କଂଗ୍ରେସ ପୁରା ଚାରିଆଡ଼େ। ରାହୁଲ ଗାନ୍ଧୀ କାହିଁ ଏତେ ପପୁଲାର? କ'ଣ ପାଇଁ ଯାଇ ପ୍ରାଇମ ମିନିଷ୍ଟର ଘର ଦୁଆର ଆଗରେ ବସିଥିଲେ ଛାତ୍ରଙ୍କୁ ସମର୍ଥନ କରି? ଅନ୍ୟାୟ ହେଉଛି। ଭାରତର ମୂଲ୍ୟବାନ ପଥର ଖଣି, କୋଇଲା ଖଣି 90 ଇୟର୍ସକୁ ଲିଜ୍ ଦିଆ ହେଇଯାଉଛି। ବକ୍ସାଇଟ୍, କୋଇଲା, ଲୁହା ପଥର ଓଡ଼ିଶାରେ, ଭାରତ ବର୍ଷର ଖଣିକି ସବୁ ଆଦାନୀ ବରିକୁ ଦିଆ ହେଇଯାଉଛି, ଟାଟାକୁ ଚାରିଆଡ଼େ। ଭାରତର ମାଇନିଂ ଆଇନ ଏକଦମ ରଙ୍ଗ। 99 ଇୟର୍ସ ଲିଜ୍। ଏ ମୁଖ୍ୟମନ୍ତ୍ରୀ, ତମର ଟର୍ମ 5 ଇୟର୍ସ, ଏ ପ୍ରାଇମ୍ ମିନିଷ୍ଟର, ତମର 5 years, 99 years lease, chrome, bauxite, ଅଭ୍ର, ମାଙ୍ଗାନିଜ, କୋଲ୍, ଲୁହାପଥର, ଏ ଠିକ୍ ହଉନି। ଏ ବିରାଟ ଭୁଲ ହେଉଛି ଭାରତ ମାଟି ପାଇଁ, ଭାରତ ତିରଙ୍ଗ ପତାକା ପାଇଁ। କେବଳ ମୋଦି ତମର ସ୍ୱାର୍ଥ ପାଇଁ, ପଇସା ପାଇଁ ମୂଲ୍ୟବାନ ସମ୍ପତ୍ତି ଭାରତବର୍ଷର ବିକନି, ବିକନି, ବିକନି। ଏଇଟା ଠିକ୍ ହଉନି। ଭାରତବର୍ଷର ଗର୍ବ ସେମାନେ, କପିଲ ଦେବ, ତେନ୍ଦୁଲକର, ଗାଙ୍ଗୁଲି, ରୋହିତ ଶର୍ମା, ସବୁ ଭାରତବର୍ଷର ଗର୍ବ, ପୃଥିବୀର ବିଚକ୍ଷଣ ଖେଳାଳି, ଆଜି ପୃଥିବୀରେ ନାଁ କରିଛନ୍ତି। ତାଙ୍କ ପରିବାରକୁ ଧମକ, ମୃତ୍ୟୁ ଧମକ। କ'ଣ କରୁଛ ସେଠି ବିଜେପି ସରକାର? ଏ ଶୁଭେନ୍ଦୁ, କ'ଣ କରୁଛୁ ଭାଇ? କି କାମ କରୁଛୁ ଭାଇ? ଭାରତ ପୃଥିବୀର ନାମଜାଦା କ୍ରିକେଟର ଫ୍ୟାମିଲି କି ଧମକ ଆସିବ? ଇନକ୍ୱାରି କର, କିଏ ଧମକ ଦେଇଛି, ଦଣ୍ଡ ଦିଅ। ଖାଲି ଏମାନଙ୍କୁ ଯେଉଁମାନେ ଉଚ୍ଚସ୍ତରୀୟ ଭାରତର ଗର୍ବ, କ୍ରୀଡ଼ାବିତ୍, ସଂସ୍କୃତି ପ୍ରେମୀ, ସାହିତ୍ୟିକ, ଐତିହାସିକ, ପଲିଟିକାଲ ଲୋକ, ଭଲ ସାମ୍ବାଦିକ, ଯେ ଗର୍ବ ଭାରତବର୍ଷର, ତାଙ୍କୁ ପ୍ରୋଟେକ୍ସନ୍ ଦିଅ, ତାହେଲେ ଭାରତବର୍ଷ ସମ୍ମାନ ରହିବ। ନାଇଁ, ଏଗୁଡ଼ା ମିଛ କଥା ଗୁଡ଼ା। ନାଇଁ, ସେ ଆମ କଂଗ୍ରେସ ପ୍ରେମୀ ନେଇଥିଲେ ବଢ଼ିଆ, ମାନେ ପିଠାରେ ରାହୁଲ ଗାନ୍ଧୀ ଫଟୋ ଥିଲା, ମୋ ଫଟୋ ଥିଲା। ସେ କଂଗ୍ରେସ ପ୍ରେମୀ ନେଇଥିଲେ। ରାହୁଲ ଗାନ୍ଧୀ କିଏ? ହିମାଳୟ, ମୁଁ ଗୋଡ଼ି।